ନମସ୍କାର। ଆପଣଙ୍କ ସ୍ନେହ, ପ୍ରେମ, ଭଲ ପାଇବା ଓ ଆଶୀର୍ବାଦର ବିଶ୍ୱନାଥର ପ୍ରଣାମ ଗ୍ରହଣ କରନ୍ତୁ। ଆପଣମାନେ ସଦାସର୍ବଦା ବିସ୍ମିତ ହେଉଥିବେ, ଆଜିକାଲିରେ ପୂଜା ପାର୍ବଣ, ନୀତିକାନ୍ତି ଏବଂ ସଂସ୍କୃତିକୁ ନେଇ ବହୁ ଗର୍ବ କରୁଥିବେ, ନିଶ୍ଚିତ ସ୍ୱାଭାବିକ। ହେଲେ ସଂସ୍କୃତିରେ ଆମକୁ କେବଳ ଆତ୍ମବୋଧ ଟିକେ ମିଳେ। ଆମେ ଯେ ସୁଖରେ ରହିବା ତାହା ନୁହେଁ, ସୁଖର ପଥଟିକୁ ଆମେ ଆପଣେଇବାରେ ବହୁ କାଳ ବିଳମ୍ବ କରିସାରିଛନ୍ତି। ଆଜି ମୁଁ ଆପଣଙ୍କ କମେଣ୍ଟରୁ ବା ଆପଣ ମୋତେ ଲେଖିଥିଲେ ଯେ ଯଜ୍ଞ ବିଷୟରେ କିଛି କହିବା ପାଇଁ। ହଉ, ମୁଁ ଆପଣଙ୍କ କଥା ଅନୁସାରେ ବା ଆପଣଙ୍କ ମତ ଅନୁସାରେ ମୁଁ ଅପଲୋଡ଼ କରୁଛି। ଆଜିର ଟପିକ୍ ହେଲା ଯଜ୍ଞ। ଜ ଅର୍ଥ ଯେ, ଜ୍ଞ ଅର୍ଥ ଜାଣେ। ଯେ ଅର୍ଥାତ ଯେ ଜାଣେ ତାକୁ ଯଜ୍ଞ କୁହାଯାଏ। ଅର୍ଥ କିଛି କାଠ, କିଛି ଘିଅ ଓ ଅଗ୍ନିର ଯେଉଁ ହୋମ କରାଯାଏ ବା ସଂଯୋଗ ହୁଏ, ତାର ପଦ୍ଧତି ହେଉଛି ଯଜ୍ଞ। ଆମର ସମାଧାନ ସୂତ୍ର ଥିବା ବେଦ କହେ ଯେ ଆମେ ପ୍ରତ୍ୟେକ ଦିନ ଗୃହରେ ହୋମ କରିବା ଆବଶ୍ୟକ, କାରଣ ଆମ ଗୃହର ଭିତରେ ବା ବାହାରେ ଆଣ୍ଟିଭାଇରସ୍ ମାନେ ଆମକୁ ଯେକୌଣସି ସମୟରେ ମୃତ୍ୟୁମୁଖକୁ ଟାଣି ନେଇ ପାରନ୍ତି। ତାଙ୍କୁ ଦମନ କରିବାର ଏକ ସରଳ ଉପାୟ ଆମ ପୃଥିବୀରେ ବହୁ ପୂର୍ବରୁ, ବହୁ ପ୍ରାଚୀନ କାଳରୁ ଏହା ସୃଷ୍ଟି ହୋଇଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ଏହି ଆଣ୍ଟିଭାଇରସ୍ ମାନେ ରୋଗ ସୃଷ୍ଟି କରିପାରୁଛନ୍ତି। ସେଥିପାଇଁ ଆମକୁ କିଛି କାଠ, ଘୃତ, ମହୁ, ଝୁଣା ଓ ଅଗ୍ନିର ଆବଶ୍ୟକତା ରହିଛି। ଏହି ଆଣ୍ଟିଭାଇରସ୍ଙ୍କୁ ଦମନ କରିବାରେ ସବୁଠୁ ବଡ଼ ଉପାୟ ଏହି ଯଜ୍ଞ। ଖାଲି ତାହା ନୁହେଁ, ବରଂ ଆମ ଆଗର ପରିବର୍ତ୍ତନର ମୂଳ କାରଣ ମଧ୍ୟ ଏକ ଏ ଯଜ୍ଞ। କିନ୍ତୁ କିଛି ବର୍ଷ ପୂର୍ବରୁ ତା'ର ଦୁରୁପଯୋଗ କରାଯାଇ କେବଳ ବ୍ରାହ୍ମଣ ଲୋକ ତାହା କରିବେ, ଅନ୍ୟମାନେ ଭାଗ ନେଇପାରିବେ ନାହିଁ ବା ଅନ୍ୟମାନେ କରିପାରିବେ ନାହିଁ, ଧର୍ମ ପୁସ୍ତକରେ ବର୍ଣ୍ଣନା କରିଯାଇଛନ୍ତି। ଆଜିକାଲିର ଯଜ୍ଞକୁ ଦେଖିଲେ ମନେ ହୁଏ ଏ ପୃଥିବୀ ଆଉ ଅଳ୍ପ ଦିନ ମଧ୍ୟରେ ଧ୍ୱଂସ ପାଇବାର ଆଡ଼କୁ ଗତି କରୁଅଛି। କାରଣ ଆଜିକାଲିର ଯଜ୍ଞ ଲୋକ ଦେଖାଣିଆ ପାଲଟି ଯାଇଛି। ସ୍ଥାନେ ସ୍ଥାନେ ଦେଖିବାକୁ ମିଳେ 108 କୁଣ୍ଡୀୟ ଯଜ୍ଞ, ଯଜ୍ଞଶାଳା। ସେଠାରେ 1000 ଟନ୍ ଟନ୍ କାଠ ଏବଂ ହଜାର ହଜାର କୁଇଣ୍ଟାଲର କାଠ ଜାଳେଣୀ କରାଯାଉଛି ଏବଂ ଘୃତ ମଧ୍ୟ କରାଯାଉଛି। ଏହା ସଂସ୍କୃତି ବିଶ୍ୱାସର ହୁଏତ ଆପଣମାନେ କରୁଛନ୍ତି, ଏହା ସତ୍ୟ। ହେଲେ ଏତେ ପ୍ରକାର ଅଙ୍ଗାରକାମ୍ଳ ସୃଷ୍ଟି ହେବ, ଆମ ଦେଶ, ରାଜ୍ୟ, ଗ୍ରାମ ପଞ୍ଚାୟତ ଏବଂ ବାହାର ରାଷ୍ଟ୍ରମାନେ ମଧ୍ୟ ଏଥିରେ ଶିକାର ହେବେ। ଆଣ୍ଟିଭାଇରସ୍ ତ ସମସ୍ତେ ନାଶ ହୋଇପାରିବେ ନାହିଁ ଯେ ଅଗ୍ନି ଜାଳିଲେ ବା ଅଗ୍ନି ହୋମ କଲେ କିଛି ଅଂଶରେ ଲୋପ ପାଇବେ ସତ୍ୟ। ହେଲେ ସାରା ପୃଥିବୀରେ ଅଙ୍ଗାରକାମ୍ଳ ଗ୍ୟାସ୍ ଏତେ ମାତ୍ରାରେ ବଢ଼ିଯିବ, ଏହା ଯଜ୍ଞରେ ପରିଣତ ହେବନି, ଏହା ଜୁଇରେ ପରିଣତ ହୁଏତ ହେଇଯାଇପାରେ। ଆପଣମାନେ ମୋ ମନର କଥା ବୁଝିପାରୁଥିବେ ବା ଆପଣଙ୍କ କହୁଥିବା ବା ଦେଇଥିବା ମତ ଅନୁସାରେ ମୁଁ ଆପଣଙ୍କର ଅପଲୋଡ଼ କଲି ଯଜ୍ଞ। ଏହା ଆପଣଙ୍କୁ କେମିତି ଲାଗିଲା ଆପଣ ଇମେଲ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ। ମୁଁ ଆପଣଙ୍କ ପାଇଁ ଏମିତି କେତେ କେତେ ନୂଆ ନୂଆ ଅପଲୋଡ଼ କରି ଆଣିବି। ରହିଲି, ନମସ୍କାର। ବିଶ୍ୱନାଥର ପ୍ରଣାମ ଗ୍ରହଣ କରନ୍ତୁ।